ସକାଳୁ ସକାଳୁ ମୁଁ ଆସିଗଲି ରୋଷେଇ ଘରକୁ। ଆଜି ବ୍ରେକଫାଷ୍ଟରେ ବନାଯାଉଛି ଚକୁଳି, ଆଉ ଏପଟେ ଆଳୁ ସିଝେଇକି ରଖାଯାଇଛି, ଆଳୁ ଭର୍ତ୍ତା ହେବ, ଯେମିତିକି ଟିକେ ଦୋସା ଟାଇପ୍ର ହେବ। ଆଉ ଏଇଠି ରଖିଛି ସବୁ ମାନେ ପରିବାକୁ ମିକ୍ସ କରିଦେଇଛି, ଟିକେ ଚିପ୍ସ ବନେଇବି ବୋଲିକି। ତାକୁ ମ୍ୟାରିନେଟ୍ କରିନି, ଟିକେ ଖାଲି ଆଉ ଟିକେ ପରେ କରିବି। ଏପଟେ ରୋଷେଇ ସରିଲା ପରେ ସେପଟେ ବି ହେଇଯିବ। ଏବେ ଆମ ସାର୍ ଉଠିଲେ। ଆଜି ସଣ୍ଡେ ଅଛି, ସେଥିପାଇଁ ଟିକେ ଲେଟ୍ରେ ମାନେ ଉଠିଥିଲା, ଟିକେ ବୁଲିକି ଆସିଲା, ପୁଣି ଶୋଇପଡ଼ିଥିଲା, ପୁଣି ଉଠିଲା, ତାର ଚାଲିଛି ଏମିତି ଆଉ ନାଇଁ କି। ଏବେ ଆଳୁ ଭର୍ତ୍ତା ବି ରେଡ଼ି ହେଇଗଲା। ଏବେ ଖାଲି ଚିପ୍ସ ବନେଇବି। ଆମ ଦୋକାନ ଟାଇମ୍ ବି ହେଇଗଲାଣି, ମୁଁ ଦୋକାନ ବି ବାହାରିବି। ଏଇଟା ଏବେ ରେଡ଼ି, ତାପରେ ଏବେ ଚିପ୍ସ। ଏପଟେ ମୁଁ ମ୍ୟାରିନେଟ୍ କରି ରଖିସାରିଛି, ଆଉ ଏପଟେ ତେଲ ବି ଗରମ ହେଇସାରିଲାଣି। ତ ଫଟାଫଟ ଛାଣିକି କାମ ସରେଇକି ପୁଣି ମୁଁ ବାହାରିଯିବି ଦୋକାନ। ବୋଉ ଏପଟେ ଆଣିଛି ଖଟା ଶାଗ କାଞ୍ଜି ବନେଇବା ପାଇଁ। ଡେଲି ଡେଲି ଡାଲି କରିକି ବିରକ୍ତ ଲାଗିଲାଣି, ତେଣୁକରି ଖଟା ଶାଗ ଆସିଛି, କାଞ୍ଜି ହେବ। ଆଉ ଏପଟେ ଚିପ୍ସ ଛଣା ଚାଲିଛି, ଯେଉଁଟାକି ରିତେଶ ଆଉ ସ୍ୱାତିକର ଫେଭରେଟ୍ ଜିନିଷଟା ଏଇଟା। ଦେଖିଲା ମାନେ ଟୋଟାଲି ଛାଡ଼ିବେନି, ସବୁ ଖାଇଦେବେ। ଏପଟେ ପିଠା ବି ବନା ସରିଲା, ଏପଟେ ଛଣା ଚାଲିଛି। ସ୍ୱାତିକ ବସିଗଲା ବ୍ରେକଫାଷ୍ଟ ଖାଇବା ପାଇଁ, ଆଉ ସେ ବହୁତ ବଢିଆ ଦୋସା ବନେଇଛି। ବାପରେ, ଦେଖା ତ କେମିତିଆ ବନେଇଛୁ। ଓହୋ, ଏ ଆଳୁ କମ ଅଛି। ହଁ, ଆଡଜଷ୍ଟ ହେଇଗଲେ ହେଇଯିବ। ଖାଇକି ବତା, ଭଲ ଲାଗୁଛି?
ବହୁତ ବଢିଆ।
କି ଭାତ ସାଙ୍ଗରେ ଚିପ୍ସ ଖାଏ, ସେ ଦୋସା ସାଙ୍ଗରେ ଚିପ୍ସ ଖାଉଛି ନା। ମୁଁ କହିଥିଲି ନା, ଚିପ୍ସ ପୁରା ମାନେ ଦେଖିଲା ମାନେ ଟୋଟାଲି ଆଉ ରଖିବେନି, ସବୁ ଖାଇଦେବେ ନା। ତାପରେ
ମାନେ ସେ
ଲାଗୁନି, ଖଟା ଲାଗୁନି?
ନା।
ଭଲ ଲାଗୁଛି?
ବହୁତ ମସ୍ତ ଲାଗୁଛି।
ଆଚ୍ଛା, ତାପରେ ମୁଁ ଏବେ ଖାଇବି, ଆଉ ମୋର ବି ଟାଇମ୍ ହେଇଗଲାଣି। ସ୍ୱାତି ଖାଇସାରିଲା, ତାପରେ ମୋର ଖାଇବା ଆସିଲା ପାଳି। ତ ମୋର ଅଛି ଚକୁଳି, ଆଳୁ ଭର୍ତ୍ତା ଆଉ ଚିନି ଆଉ ଟିକେ ଜଷ୍ଟ ଚିପ୍ସ। ମୋର ଚିନି ମାନେ ପିଠାରେ ଯଦି ମୋର ଚିନି ନହବ ତାହେଲେ ହବନି, ମତେ ଟିକେ ଭଲ ଲାଗେ ଚିନି। ଆଉ ତରକାରୀ ବି ଖାଏ। ଭଜା ସାଙ୍ଗରେ ଚକୁଳି ଖାଇବା ପାଇଁ ମତେ ବହୁତ ବଢିଆ ଲାଗେ। ଆପଣଙ୍କୁ ଲାଗୁଛି ନା ନାଇଁ ପ୍ଲିଜ କମେଣ୍ଟରେ କହିବେ ତ। ମାନେ ଭଜା ସାଙ୍ଗରେ ଚକୁଳି ଖାଇବା ଟେଷ୍ଟଟା ବହୁତ ଅଲଗା। ଆଉ ମୁଁ ବି ସେମିତି ଟାଇପର କିଛି ଖାଉଛି। ତାପରେ ଦେଖିବା ଦିନ ତମାମର କଣ କାମ ଅଛି ଆଜି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ପୁଣି ଥରେ ମୋର ନ୍ୟୁ ବ୍ଲଗରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଆଜି ହେଉଛି ସଣ୍ଡେ, ମୁଁ ତ ସବୁ କିଛି ରୋଷେଇ କରିସାରିଲିଣି। ବାକି ରହିଲା ସ୍ୱାତିକ ଆଉ ରିତେଶ, ଦୁଇ ଜଣ ଯାକ ଭିତରୁ ଜଣେ ଯାଇଥିଲା ଟ୍ୟୁସନ୍, ଆଉ ଜଣେ ଥିଲା ଆଜି ଘରେ। ତ ଜଣେ ଟ୍ୟୁସନ୍ରୁ ଯାଇକି ବି ସେ ଖାଇ ବି ସାରିଲାଣି, ଆଉ ଜଣେ ତ ଖାଇସାରିଛି, ମୁଁ ବି ଖାଇସାରିଲିଣି। ବାକି ରହିଲା ଆଜି କିଛି ଟିକେ ମାର୍କେଟିଂ କରିବୁ ଦଶହରା ପାଇଁ। ତ ମୁଁ ଦୋକାନ ଯିବି, ଦୋକାନରୁ ଆସି ସାରିଲା ପରେ ଆମେ ବାହାରିବୁ ମାର୍କେଟ। ତ ଦେଖିବା କ'ଣ ଆଜି କିଣାକିଣି ହେବ। ଆଜି ସବୁ ଆଇଟମ୍ ଭେଜ୍, ନନଭେଜ୍ ବିଲକୁଲ ବି ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରାପୁରି ଦେଖିବା ପାଇଁ ଚେଷ୍ଟା କରିବେ। ଏବେ ବାହାରିଲି ମୁଁ ଦୋକାନକୁ। ଆସିଗଲି ମୁଁ ଏବେ ଦୋକାନରୁ, ଆଉ ଗୋଟେ ବି ଟାଇମ୍ ହେଇଗଲାଣି। ତ ବୋଉ ବନେଇଥିଲା ଯେଉଁ ଖଟା ଖଟା ବାଲା ଯେଉଁ ଶାଗ ଆଣିଥିଲା କାଞ୍ଜି ଆଉ ଭାତ। ଆଉ ଏପଟେ ତ ମୁଁ ବନେଇଥିଲି ସକାଳେ ଚିପ୍ସ ଆଉ ଆଳୁ ଭର୍ତ୍ତା। ତ ସ୍ୱାତିକ ରିତେଶ ତ ଖାଇସାରିଲେଣି, ତ ମୁଁ ଫଟାଫଟ ଖାଇକି ବାହାରି ଯିବି ଏବେ ମାର୍କେଟ। ଖାଇ ପିଇ ସାରିକି ଆମେ ବାହାରି ଗଲୁ ଏବେ ମାର୍କେଟ, ମାନେ କିଛି ପରିବା କିଣିବା ପାଇଁ। ତ ଏଇଟା ହେଉଛି ଆମର ଛେଣ୍ଟ VSS market. ତ ସ୍ୱାତିକ, ରିତେଶ ଆଉ ମୁଁ ମିଶିକି ଆସିଯାଇଛୁ। ତ ଏବେ ଭିତରକୁ ଯିବା, ଚାଲନ୍ତୁ ଦେଖିବା ପରିବା ସବୁ ରେଟ୍ ସବୁ କେମିତି। ସବୁଦିନ ତ ଆମେ ଆମ୍ବାଗାନ ମାର୍କେଟ ଯାଉଥିଲୁ, ତ କେବେ କେମିତି ଆମେ ଆସିବାକୁ ପଡିବ ନା VSS market. ତ ଏବେ ଆମେ ସେକେଣ୍ଡ ଟାଇମ୍ ଆସିଛୁ। ଆଉ ଦେଖନ୍ତୁ, ମାର୍କେଟ ତ ବହୁତ ଭିଡ, ପରିବା ଦର ବି ସେମିତି ବହୁତ ରେଟ୍ ଅଛି। ଚାଲନ୍ତୁ ଦେଖିବା ଆଗକୁ। ଫେଭରେଟ ମକା ବି ମିଳିଗଲା। ଆଉ ବାଇଗଣ କିଲୋ କେମିତି? କଲରା 50। ତ କିଲୋ ଆର କେତେ? 40 ଟଙ୍କା ମକା।
କିଲୋ 40।
ଏଠି ବହୁତ ବଡ ହାଟ ପଡେ, ଆଉ ଆଦିବାସୀ ମାନଙ୍କ ହାଟ ଏଇଠି ପଡେ। ରବିବାର ଆଉ ବୁଧବାର 2 ଦିନ ପଡେ। ବହୁତ ବଡ ହାଟ, ବହୁତ ବଡ ହାଟ।
ଏଇଟା କି ଗଛଟା କି? କଣଟା କି?
ସେବତୀ ଗଛ।
ଏଗୁଡ଼ା ହଉଛି ବାଉଁଶ କଢି। ଏଗୁଡ଼ା ମୁଁ ଜାଣିନି କଣ କଣ ସବୁ। ସବୁ ଜିନିଷ ବିକ୍ରି ହୁଏ, ସବୁ ଜିନିଷ। ରବିବାର ଆଉ ମାନେ ରବିବାର ଆଉ ବୁଧବାର ହାଟରେ ସବୁ କିଛି ଆସେ। ଆଉ ଏଇଠି ବହୁତ ଭିଡ ହୁଏ ରବିବାର ଆଉ ବୁଧବାର। ଏଠି ବହୁତ ସାରା କପଡା ଆଇଟମ ବି ବିକ୍ରି ହଉଛି। ଏପଟେ ବି ହଉଛି ଆଉ ସେପଟେ ବି ହଉଛି। ଆଉ କିନ୍ତୁ ପରିବା ଆଇଟମ ଟା ବହୁତ ବିକ୍ରି ହଉଛି। ତ ସେପଟେ ଅଛି ରାସ୍ତା, କଲେଜ ଯିବା ପାଇଁ ସେପଟେ ଅଛି ରାସ୍ତା। ଆମେ କ୍ୟାପସିକମ ନେଲୁ ତ ପା ଅଛି ସେଠି, ଅଧା କିଲୋ ଅଛି 50 ଟଙ୍କା, କିଲୋ 100 ଟଙ୍କା। ବହୁତ ରେଟ୍ ଅଛି ପରିବା। ଆଗକୁ ଅଛି ଫ୍ରୁଟ୍ସ ସାମାନ ସବୁ ବିକ୍ରି ହଉଛି ଫ୍ରୁଟ୍ସ। ଏଠି ସବୁ ଫ୍ରୁଟ୍ସ। ହାଟରୁ ପନିପରିବା ସବୁ କିଛି କିଣା କିଣି ସରିଗଲା। ତାପରେ ଆମେ ଆସିକି ପହଞ୍ଚିଗଲୁ ଆମ୍ବାଗାନ ମାର୍କେଟରେ। ସ୍ୱାତିକ, ରିତେଶ ଆଉ ବାବାଙ୍କ ପାଇଁ କିଛି ମାନେ କି ଟି ସାର୍ଟ, ପ୍ୟାଣ୍ଟ ଏସବୁ କିଛି ନେବା ପାଇଁ ଆସିଥିଲୁ। ତ ସେମାନଙ୍କର ଚଏସ୍ ହିସାବରେ ସେମାନେ ଚଏସ୍ କରିବେ ଆଉ ମୁଁ ମୋ ବାବାଙ୍କ ପାଇଁ ମୁଁ ଚଏସ୍ କରିବି। ଆସିଗଲି ମୁଁ ଘରକୁ। ବହୁତ ଗରମ ବାହାରେ, ଏତେ ଜୋର ଖରା ବି ହଉଛି, ତଥାପି ମାର୍କେଟିଂ କାମ ସରେଇବାକୁ ପଡିଲା। ସପିଂ ବି ସରିଲା, କିଛି ପରିବା ବି କିଣା କିଣି ସରିଲା। ଆଉ ସ୍ୱାତି, ରିତେଶ ପାଇଁ ବି ଡ୍ରେସ୍ କିଣା ସରିଲା, ବାବାଙ୍କ ପାଇଁ ଗୋଟେ ଟି ସାର୍ଟ କିଣା ହେଲା। ତାପରେ କିଛିଟା ବହୁତ ପରିବା ରେଟ୍ ଏତେ ମାତ୍ରା, ବାପରେ ବାପ, ବହୁତ ରେଟ୍। ତଥାପି କିଛିଟା ମୋ ଫେଭରେଟ୍ ଜିନିଷ ଦେଖିକି ମୁଁ ଆଣିଛି। ମୁଁ ବାକି ଅଲଗା ଜିନିଷ କିଛି ଆଣିନି। ବାକି ଅଲଗା ଜିନିଷ ବାବା ଆଣିକି ଫ୍ରିଜରେ ପୁରା ଗଦା କରିଦେଇଛନ୍ତି। ବାକି ମୋ ଫେଭରେଟ୍ ଜିନିଷ କଣଟା ଆପଣମାନଙ୍କୁ ଦେଖାଉଛି। ମୋ ଫେଭରେଟ୍ ଜିନିଷ ହଉଛି ଗାଜର, ଆଉ ହଉଛି ସୁଇଟ୍ କର୍ନ, ଆଉ ହଉଛି ସିମଲା। ମୋର ଏତିକି ହଉଛି ଫେଭରେଟ୍ ଜିନିଷ। ଆଉ ସ୍ୱାତିକର ଦିଟା ଟି ସାର୍ଟ ଆଉ ଗୋଟେ ପ୍ୟାଣ୍ଟ ଆସିଛି। ଏଇଟା ଗୋଟେ ତାର ଟି ସାର୍ଟ, ଏଇଟା ହଉଛି ରିତେଶର ଆଉ ଗୋଟେ ପ୍ୟାଣ୍ଟ। ପ୍ୟାଣ୍ଟ କାଇଁ ଲାକ୍ରାର ନା। ବହୁତ ଦିନ ହେଲାଣି ଏଇ ଟାଇପର ପ୍ୟାଣ୍ଟକୁ ସେ ଖୋଜୁଥିଲା ଆଉ ଫାଇନାଲି ତାକୁ ମିଳି ବି ଗଲା। ଏ ପ୍ୟାଣ୍ଟ ତାକୁ ଯେତେବେଳେ ମିଳିଗଲା, ତ ସ୍ୱାତିକ ବି କହିଲା, ମୁଁ ବି ଏମିତିଆ ଟାଇପର ମତେ ବି ଦରକାର ଅଛି ପ୍ୟାଣ୍ଟ। ତ ଦୁଇ ଜଣଙ୍କ ପାଇଁ ଡ୍ରେସ୍ ଦଶହରା ପାଇଁ ମିଳିଗଲା, ମାନେ କି କିଣାକିଣି ସରିଲା। ଆଉ ବାବାଙ୍କର ଟି ସାର୍ଟ ଦେଖା। ଆଜି ସଣ୍ଡେ ଥିଲା ତ ମାର୍କେଟିଂ କାମଟା ବାକି ଥିଲା ଖାଲି, ସରିଲା ପରେ ସରିଲା। ଏଇଟା ହଉଛି ବାବାଙ୍କ ଟି ସାର୍ଟ। ଆଉ ବାବାଙ୍କୁ ଏବେ ଦେଖେଇବି ଆଉ ପିନ୍ଧିକି ବି ମାନେ କେମିତି ବାବାଙ୍କୁ ଭଲ ଲାଗୁଛି କି ନା ନାଇଁ ଜଣା ପଡିବ। ଦେଖିବା, ଚଲ ବାବାଙ୍କୁ ନେଇକି ଦେବା ଆଉ କେମିତି ଲାଗୁଛି ତାଙ୍କୁ ପଚାରିବା। ଏଇଠି ମୁଁ ବସେଇ ସାରିଲି ମକା ସିଝା। ମାନେ ମକା ଆଣିଛି ଯେହେତୁ ଖାଇବି ନିହାତି ଭାବରେ, ସେଥିପାଇଁ ଫଟାଫଟ ମକା ସିଝେଇବି, ଥଣ୍ଡା କରିବି, ତାପରେ ଯାଇକି ମୁଁ ଖାଇବି। ତାପରେ ପୁଣି ବାହାରିବି ଦୋକାନକୁ। ଆଉ ସେପଟେ ଛୁଆମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଟିକେ ସମୟ ବସିଲା ପରେ ସମସ୍ତଙ୍କ ନଜର ପଡ଼ିଗଲା ଆମ ଗଛର ପିଜୁଳି ଉପରେ। ଆମ ଗଛର ପିଜୁଳି ବହୁତ ହି ଟେଷ୍ଟ, ବହୁତ ମିଠା। ତ ତିନିଟା ମାତ୍ର ପିଜୁଳି ଥିଲା, ଖୋଜି ଖୋଜି ବାହାର କଲୁ, ତିନିଟା ପିଜୁଳି ଥିଲା। ଟିକେ ଉଚ୍ଚାରେ ଥିଲା, ତ ଗୋଟେ ଚେୟାର ମାନେ ପକେଇକିନା ତାକୁ ତୋଳିବା ପାଇଁ ଚେଷ୍ଟା କରିଥିଲୁ ଆଉ ତିନିଟା ଯାକ ତୋଳିଥିଲୁ। ଆଉ ବାକି ସମସ୍ତେ ସେଇଠି ବସିଥିଲେ, ସମସ୍ତଙ୍କ ନଜର ଖାଲି ପିଜୁଳି ଗଛ ଉପରେ ଥିଲା। ତ ସମସ୍ତଙ୍କର ଆଶା ବି ଟିକେ ପୂରଣ ହେଇଯିବା ଦରକାର। ମୋ ବୋଉ ସେଇଠି ବସିଛି, ତା ଉପରେ ଗୋଟେ ପିଜୁଳି ପଡିଗଲା, ସେଟା ଟିକେ ବହୁତ ମଜା ଲାଗିଲା। ବାସ୍ ଏ ଦୁଇଟା, ପୁଣି ଗୋଟେ ଅଛି ଉପରେ, ତାକୁ ଟିକେ ଉଚ୍ଚାରେ ଅଛି, ତ ଗୋଟେ ଚେୟାର ପକେଇକି ତାକୁ ତୋଳାଗଲା। ବାସ୍ ହେଇଗଲା ତିନିଟା ପିଜୁଳି। ତ ସମସ୍ତେ ବସିଥିଲେ। ଆଉ ମୋର କାମ ଥିଲା, ମୁଁ ଟିକେ କାଟିକି ସେଥିରେ ଟିକେ ଲୁଣ ଦେଇଥିଲି, ବହୁତ ଟେଷ୍ଟ ଲାଗିବ ବୋଲିକି। କାଳେ ବେଶୀ ଲୁଣ ପଡିଯିବ, ତେଣୁକରି ମୁଁ ହାଲକା ହାଲକା ଲୁଣ ପକଉଥିଲି। ତାପରେ କଣ, ମୁଁ ଯୋଉ ମକା ସିଝେଇଥିଲି ତାକୁ ବି ଖାଇବି ବୋଲିକି ବାହାର କରିକି ଟିକେ ଥଣ୍ଡା କରୁଥିଲି। ଆଉ ଗରମ ଗରମ ଅଛି ନା, ଖାଇ ହବନି। ତାପରେ ମୁଁ ଆଣିକି ଦେଲି ସମସ୍ତଙ୍କୁ ଖାଇବା ପାଇଁ। ଆଉ ଇଏ ମୋର ଯୋଉ ଭାଉଜଙ୍କର ଏକ୍ସପିରିଏନ୍ସ ଟା ଦେଖନ୍ତୁ ମୁହଁରୁ, ବାପରେ ବାପରେ, ମାନେ ସେ କହିବା କଥା କି ବହୁତ ଟେଷ୍ଟ ଅଛି, ବହୁତ ମିଠା ଅଛି ପିଜୁଳି। ବୋଉକୁ ଯେତେବେଳେ ମୁଁ କହିଲି ତୁ ଟିକେ ଖା, ସେ କହିଲା ନା ନା, ମୁଁ ଏବେ ଖାଇବିନି। ତ ସେ ଖୁଡି ଆଉ ଭାଉଜ ବାସ୍ ମିଶିକି ଖାଇଲେ। ତାପରେ ମୁଁ ଆସିଗଲି ବାବାଙ୍କୁ ଟି ସାର୍ଟ ଦେଖେଇବା ପାଇଁ। ବାବା କହିଲେ କାହିଁକି ଏସବୁ ଆଣିଲୁ?
ବାବା ପାଇଁ ଯୋଉ ଟି ସାର୍ଟ ମୁଁ ଆଣିଥିଲି, ବାବାଙ୍କୁ ବହୁତ ଚଏସ୍ ହେଲା। କହିଲେ ବହୁତ ଭଲ ଲାଗୁଛି, କଣ ପାଇଁ ଆଣିଲୁ କହୁଥିଲେ। କିନ୍ତୁ ଯାହା ମୋର ଗୋଟେ କର୍ତ୍ତବ୍ୟ ଅଛି ନା ଆଣିବା ପାଇଁ। ତ ସମସ୍ତେ ନୂଆ ପିନ୍ଧିବ, ମୋ ବାବା କାହିଁକି ମାନେ କି ପୁରୁଣା ପିନ୍ଧିବେ? ମୋ ବାବା ବି ନୂଆ ପିନ୍ଧନ୍ତୁ ନା। ତାପରେ ବାକି ରହିଲା ମୋ ବୋଉ ପାଇଁ ମୁଁ କିଛି ଆଣିନି।
ଭାବିଛି ତା ପାଇଁ ଗୋଟେ କିଛି ଆଣିଦେବି, ତା ମନଟା ବି ଖୁସି ହେଇଯିବ। ଆଉ ଛୁଆମାନଙ୍କର ତ ହେଇଗଲା, ମୋର ବି ଅଛି ଯାହା, ସେଟା ଚଳିଯିବ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ନେକ୍ସଟ ବ୍ଲଗରେ ଆପଣମାନଙ୍କ ସାଙ୍ଗରେ ଦେଖାହେବି, ସେତିକି ପର୍ଯ୍ୟନ୍ତ ରହୁଛି।